ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଅଭିଜ୍ଞତା ହିଁ ଅମୂଲ୍ୟ ସମ୍ପଦ, ଏହି ସୁନ୍ଦର ମହତବାଣୀ ସହିତ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରକୃତରେ ଅଭିଜ୍ଞତା ହେଉଛି ଜଣକ ପାଇଁ ଉତ୍ତମ ଶିକ୍ଷକ। ସାଧାରଣତଃ ଆମେ ଶିକ୍ଷକ ସେଇମାନଙ୍କୁ କହିଥାନ୍ତି ଯିଏ ଆମକୁ ଶିକ୍ଷାଦାନ କରିଥାନ୍ତି, କିନ୍ତୁ ପ୍ରକୃତରେ କେବଳ ପାଠର ଶିକ୍ଷା ଯିଏ ଦେଇଥାନ୍ତି ସିଏ ଆମର ଶିକ୍ଷକ ନା ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାହାଠୁ ଯାହା ବି କିଛି ଶିଖିଥାଉ ସେ ଆମର ଶିକ୍ଷକ ହେବ? ତେବେ ଏ ନେଇ ଅଭିଜ୍ଞତା ଆମକୁ କେତେ ଶିଖେଇଥାଏ ସେ ସମ୍ପର୍କରେ ଆଜିର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ସାଧାରଣତଃ ଆମେ କହୁ ଯେ ସେଇ ଲୋକ ଅଭିଜ୍ଞ ବା ଅଭିଜ୍ଞତାର ଅଧିକାରୀ ଯାହା ପାଖରେ କିଛି ନା କିଛି ଶିକ୍ଷା ରହିଛି, କିଛି ନା କିଛି ବୟସ ତାର ଅତିକ୍ରମ କରିଛି, ସେଇ ବ୍ୟକ୍ତି ହିଁ ଅଭିଜ୍ଞ ବ୍ୟକ୍ତି ବୋଲି ଆମେ ଧରିଥାଉ। ଆଉ ସେଇ ବ୍ୟକ୍ତିତ୍ୱଠୁ ହିଁ ଆମେ କିଛି ଶିଖିପାରିବା, ସେ ଆମର ପ୍ରକୃତ ଶିକ୍ଷକ ହେଇପାରିବ। ତେବେ ଆପଣ ଏ ନେଇ କ'ଣ କହିବେ?
ନାଇଁ, ଶୁଣନ୍ତୁ, କେବଳ ଯାହାର ଶିକ୍ଷା ରହିଛି ଏବଂ ବୟସ ତାର ଅଧିକା ରହିଛି ତାକୁ କେବଳ ଆମେ ଅଭିଜ୍ଞ ବ୍ୟକ୍ତି ବୋଲି କହିବାଟା ଉଚିତ ହେବନି। ସିଏ ଜଣେ ଅଭିଜ୍ଞ ବ୍ୟକ୍ତି, no doubt about it, but ଯିଏ ପାଠ ପଢ଼ିନାହାନ୍ତି, ଆମର ଧରନ୍ତୁ ଜେଜେମା, ସିଏ ଧରନ୍ତୁ ପାଠ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ସିଏ କ'ଣ ଶିଖେଇ ପାରିବେନି?
ଶିଖେଇ ପାରିବେନି ଆମକୁ କିଛି?
ଅଭିଜ୍ଞ ନୁହଁ। ତେଣୁ କଥା ହେଉଛି ଅଭିଜ୍ଞତା, ଏକ୍ସପିରିଏନ୍ସ, ସେଟା ଆମେ ମାନେ କେତେବେଳେ ଆମକୁ ସବୁଠୁ ହେଲ୍ପଫୁଲ୍ ହେବ, କାହାଠୁ ଆମେ ଶିଖିପାରିବା ସବୁଠୁ ଅଧିକା, ଯାହାର ଜ୍ଞାନ ସହିତ ଅଭିଜ୍ଞତା ଥିବ। ଖାଲି ଜ୍ଞାନ ଥିଲେ ବି ଶିଖିପାରିବା, ଖାଲି ଅଭିଜ୍ଞତା ଥିଲେ ବି ଶିଖିପାରିବା, କିନ୍ତୁ ଜ୍ଞାନ ସହିତ ଅଭିଜ୍ଞତା ଥିଲେ ତାଠୁ ଅଧିକା ଶିଖିପାରିବା। ଫର୍ ଇନଷ୍ଟାନ୍ସ, ଆପଣ ଗୋଟେ ମେଡ଼ିକାଲ ପ୍ରଫେସନ୍ ଦେଖନ୍ତୁ। ଜଣେ ବ୍ୟକ୍ତି 30 ବର୍ଷ ହେଲା ଜଣେ ଡକ୍ଟର ପାଖରେ କାମ କରୁଛି। 30 ବର୍ଷ ହେଲା ସେ ସେ ଏରିଆରେ ଡେଲି 200 ପେସେଣ୍ଟକୁ ସିଏ ଟ୍ରିଟମେଣ୍ଟ କରୁଛି। ଡାକ୍ତରଙ୍କର ପ୍ରେସକ୍ରିପସନ୍ ବଦଳରେ ତାଙ୍କୁ ଇଞ୍ଜେକ୍ସନ୍ ଦେଉଛି, ମଲମ ଦେଉଛି, ବ୍ୟାଣ୍ଡେଜ୍ କରୁଛି, ଇଏ କରୁଛି।
ଡାକ୍ତରଙ୍କ ସହାୟକ ଭାବରେ କାମ କରୁଛି।
ସହାୟକ ହିସାବରେ କାମ କରିକି 30 ବର୍ଷ ପରେ ଜଣେ ଗୋଟେ ଲୋକ ଆସିଲା, ଡାକ୍ତର ଆସିନାହାନ୍ତି, ସେ ଟ୍ରିଟମେଣ୍ଟ କରୁନି? କରୁଛି। ଲୋକ ଭଲ ବି ହେଉଛନ୍ତି। ତେଣୁ କଥା ହେଉଛି ନା ସେଠି ତାର ଅଭିଜ୍ଞତାର ଏଠି କାମ ଦେଲା।
କାମ ଦେଲା, ଆଜ୍ଞା।
କିନ୍ତୁ ସେଇ ଜାଗାରେ ସେ ଲୋକଟି ପାଖରେ ଯଦି ଗୋଟେ MBBS degree କି ମେଡ଼ିସିନ ସ୍ପେଶାଲିଷ୍ଟ ଡିଗ୍ରୀ ଥିବ ଆଉ 30 ଇୟର୍ସର ଏକ୍ସପିରିଏନ୍ସ ଥିବ, କେଉଁଟା ଭଲ? ବୁଝିପାରିଲେ ତ?
ଆଜ୍ଞା।
ତେଣୁ ଜିନିଷଟା ହେଉଛି ସେୟା। ଆଉ ବେଳେବେଳେ କ'ଣ ହୁଏ ନା ଅତ୍ୟଧିକ ଜ୍ଞାନ ମଧ୍ୟ ଏତେ ମଣିଷକୁ ଅହଙ୍କାରରେ ପକାଇ ଦିଏ ଯେ ସିଏ ଅଭିଜ୍ଞ ବ୍ୟକ୍ତିଠୁ ମଧ୍ୟ କୌଣସି ପ୍ରକାରର ଆଡ଼ଭାଇସ୍ ନେବାକୁ ପ୍ରସ୍ତୁତ ହୁଏନି ଏବଂ ପରେ ସେ ହଇରାଣରେ ପଡ଼େ। ଯାହାକୁ କହନ୍ତି ବେଳେବେଳେ କମନ୍ ସେନ୍ସ। ଆଇନଷ୍ଟାଇନଙ୍କଠୁ ଆଉ ବେଶୀ ଇଣ୍ଟେଲିଜେଣ୍ଟ ଲୋକ କିଏ ପୃଥିବୀରେ ଅଛନ୍ତି କି? ଥିଲେ କି? ଆଉ ନାହାନ୍ତି। ଥରେ ବସ୍ କଣ୍ଡକ୍ଟର ସାଙ୍ଗରେ ଗଣ୍ଡଗୋଳ ହେଇଗଲା ନା, କାରଣ ସେ ତାକୁ ବସ୍ର କଣ୍ଡକ୍ଟର ଫିସ୍ଟା ଦେଲେ, ବସ୍ ଭଡ଼ା ଦେଲେ, କଣ୍ଡକ୍ଟର ଏଜା ଫେରିଲା, ଇଏ ହିସାବ କରିପାରିଲେନି। ଯୁକ୍ତି ତର୍କ ପରେ କଣ୍ଡକ୍ଟର ବୁଝିଲେ, ଆଜ୍ଞା ଆପଣ ଏତିକି ଟଙ୍କା ଦେଇଥିଲେ, ଏତିକି ଭଡ଼ା, ଏତିକି ପଇସା ମୁଁ ଫେରେଇଲି। ତେଣୁ ଖାଲି ଯେ ଜ୍ଞାନ ଥିଲେ ଯେ ଆପଣ ବହୁତ ମାନେ ବଡ଼ ହେଇଗଲେ ସେଟା ନୁହଁ।
ଅଭିଜ୍ଞ ହେଇଯିବେ ବା ବହୁତ ବଡ଼ ଶିକ୍ଷକ ହେଇଯିବେ ସେଇଟା।
ଦୁଇଟା ଯାକ ଜିନିଷ ମିଶିଲେ ଉତ୍ତମ, ଉତ୍ତମ। ନହେଲେ ଜ୍ଞାନ ବି ଠିକ୍ ଅଛି, ଅଭିଜ୍ଞତା ବି ଠିକ୍ ଅଛି।
ଆଜ୍ଞା, ସାଧାରଣତଃ ଆମେ କହିଥାଉ, ଆମେ ଯେଉଁ ଶିଖିବା କଥା କହିଲେ, ଆମକୁ ଯିଏ ପାଠ ପଢ଼େଇଥାନ୍ତି ଆମେ ତାକୁ ହିଁ ଶିକ୍ଷକ ବୋଲି କହିଥାଉ। ସେ ହିଁ ଆମର ଶିକ୍ଷକ, ସେ ହିଁ ଆମକୁ ଶିଖେଇବେ। ସବୁବେଳେ ଆମ ଧାରଣାଟା ସେଇଠି ହିଁ ରହିଥାଏ। ତେବେ ଆମ ଶିଖିବା ପାଇଁ ସଂସାରରେ ବହୁତ କିଛି ଜିନିଷ ଅଛି ଆଉ ଆମେ ସମସ୍ତଙ୍କଠୁ କିଛି ନା କିଛି ଶିଖିପାରିବା। କିନ୍ତୁ କେବଳ ଶିକ୍ଷକ ହିଁ ଶିଖେଇବେ ନା ଆମେ ବି କିଛି ଶିଖିବାକୁ ସବୁବେଳେ ଚେଷ୍ଟା କରିବା ଉଚିତ?
ନାଇଁ, ଶୁଣନ୍ତୁ, ଆପଣଙ୍କର ପ୍ରଥମ ଶିକ୍ଷକ ହେଲେ ମା, ମାତା ପିତା, ତାପରେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ତାପରେ ସଦ୍ଗୁରୁ। ସଦ୍ଗୁରୁ ଯିଏ ଆପଣଙ୍କ ଜୀବନ ମୃତ୍ୟୁ ଚକ୍ରରୁ ଯିଏ ଉର୍ଦ୍ଧ୍ୱକୁ ନେବ, ଦୀକ୍ଷାଗୁରୁ ଯିଏ ଆପଣଙ୍କୁ ଦୀକ୍ଷା ଦେଇକି ଆଧ୍ୟାତ୍ମିକ ସାଧନାରେ ଆପଣଙ୍କୁ ଆଗକୁ ବଢ଼େଇବ, ଶିକ୍ଷାଗୁରୁ ଯିଏ ଆପଣଙ୍କୁ ଖଡ଼ି ସିଲଟ ପାଠ ହେଲା, ଆଉ ଅକ୍ଷର ଶିଖେଇବେ, ପାଠ ପଢ଼େଇବେ।
ଦେଇକି ପାଠ ଚିହ୍ନେଇବ। ଅକ୍ଷର ଚିହ୍ନେଇବେ।
ମାତା ପିତା ହେଲେ ଜୀବନର ଗୁରୁ। ତେଣୁ ସବୁବେଳେ ଯେ ସେମାନେ ସିଏ ହିଁ ଶିଖେଇବେ ସେମିତି କହିପାରିବେ। ଆପଣଙ୍କୁ ଅଭିଜ୍ଞତାଟା ମଣିଷକୁ କେଉଁଠୁ ଆସେ? ମଣିଷ ଯେତେବେଳେ ବାହ୍ୟ ଜଗତ ସହିତ ତାର ଇଣ୍ଟରାକ୍ସନ୍ କରେ। So interaction is the source of experience.
ଆପଣ ଶୁଣିଥିବେ, ଗୋଟେ ଲୋକକୁ 15 ବର୍ଷ ନା 17 ବର୍ଷ ଭିତରେ ଜଙ୍ଗଲ ଭିତରେ ସେ ଥିଲା, ପିଲାଟି ଦିନୁ ବାଘ ଭାଲୁ ସାଙ୍ଗରେ ଥିଲା। ପରେ ସହରକୁ ଆସିଲା ପରେ ସିଏ ଲୋକଙ୍କ ସହିତ କଥା ହେଇପାରିଲାନି, ମଣିଷ ଭଳିଆ ଚଳିପାରିଲା ନାହିଁ। କ'ଣ ପାଇଁ? ତାର ତ ବୟସ ହେଇଥିଲା 18 ବର୍ଷ। ତାର ସେ 18 ଇୟର୍ସର ଏକ୍ସପିରିଏନ୍ସଟା କୁଆଡ଼େ ଗଲା? ସେ ଏକ୍ସପିରିଏନ୍ସଟା ତାର ଯେଉଁଟା ସମାଜ ଚାହୁଁଛି, ସେ ଏକ୍ସପିରିଏନ୍ସ ନାହିଁ ତା ପାଖରେ। ତେଣୁ ଆପଣ ଯେମିତି ଜନ୍ମ ବେଳୁ ଗୋଟେ ପିଲାକୁ ନେଇ ଯଦି ହିମାଳୟର ଗୋଟେ ଗୁମ୍ଫା ଭିତରେ ରଖିଦେବେ, ତାର ଏକ୍ସପିରିଏନ୍ସ କ'ଣ? ସେ ପିଲାଦିନୁ ବସିଛି, ସେ ଆଉ କୋଉ ଲେଭେଲରେ ଏକ୍ସପିରିଏନ୍ସ ହେଇପାରେ, ସୁପର ନ୍ୟାଚୁରାଲ ବିଇଙ୍ଗ ହେଇକି ବାହାରିପାରେ, କିନ୍ତୁ ଦୈନନ୍ଦିନ ଜୀବନରେ ତାକୁ ଯଦି କହିବ ବାଁ ପଟେ ଯିବୁ ନା ଡାହାଣ ପଟେ ଯିବୁ ରାସ୍ତାରେ ବୋଲେ, ସେ କହିପାରିବନି, କାରଣ ସେ ଅଭିଜ୍ଞତା ନାହିଁ। ଡାହାଣ ପଟେ ଯାଇଥିଲେ ଆକ୍ସିଡେଣ୍ଟ ହେଇଥାନ୍ତା, ସେ ଅଭିଜ୍ଞତା ନାହିଁ ତାର। ତେଣୁକରି କଥା ହେଉଛି ଯେ ଆପଣଙ୍କର ଅଭିଜ୍ଞତାଟା ହେବ କେତେବେଳେ? ଅଧିକରୁ ଅଧିକ ଯେତେବେଳେ ଆପଣ ଅଧିକରୁ ଅଧିକ interaction with the external world କରିବେ ଆପଣ। ଆଉ ସେ ଏକ୍ସଟର୍ନାଲ ୱାର୍ଲଡର ଇଣ୍ଟରାକ୍ସନ୍ ଇନ୍ଦ୍ରିୟ ମାଧ୍ୟମରେ ହିଁ ହୁଏ। ତେଣୁ ତା ଦ୍ୱାରା ଆପଣଙ୍କର ଏକ୍ସପିରିଏନ୍ସଟା ଆଣ୍ଡ ବଢ଼େ, ଏକ୍ସପୋଜରଟା ବଢ଼େ, ଆପଣ ବଢ଼ି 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 ଚାଲେ। ତେଣୁ ଅଭିଜ୍ଞତା ମାନେ ସେଟା ହେଉଛି collection of millions of data. Millions, lakh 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 information, ଲକ୍ଷ ଲକ୍ଷ ଆପଣଙ୍କର ଇନଫର୍ମେସନ୍ ଯେଉଁଟା ଆମ ମୁଣ୍ଡ ଭିତରେ ରହିଲା, ସେଇ ଡାଟାଟାକୁ ଦରକାର ପଡ଼ିଲେ ଆମେ ତାକୁ ରିଟ୍ରିଭ୍ କରୁଛେ, କାଢ଼ିକି ବ୍ୟବହାର କରୁଛେ, ରିଟ୍ରିଭ୍ କରୁଛେ।
ଆମେ ରଖନ୍ତି। କାଢ଼ିକି ବ୍ୟବହାର କରିବା।
ଏବଂ ସେଇ ଅଭିଜ୍ଞତାର କାପାସିଟି ହେଲା ସେ total hard disk, total data. ତେଣୁ ତା ଭିତରେ କ'ଣ ଡାଟା ଆପଣ ରଖୁଛନ୍ତି, ସେଟା ହେଉଛି ଆପଣଙ୍କର ଅଭିଜ୍ଞତା ସେଇ ବିଷୟରେ। ଯେମିତି ଆମେ ମନେକର ବିଲ୍ଡିଂ ଉପରେ ଆମ ହାର୍ଡ଼ ଡିସ୍କରେ ଅଧିକା ଡାଟା, ତେଣୁ ଆମେ ସେ ଲାଇନ୍ର ଅଭିଜ୍ଞ। କିଏ ଜଣେ ସିଲେଇ କରୁଛନ୍ତି, ସେ ସେ ଲାଇନ୍ର ଅଭିଜ୍ଞ। କିଏ ଜଣେ ମେଡ଼ିସିନ କାମ କରୁଛନ୍ତି, ସେ ସେ ଲାଇନ୍ର ଅଭିଜ୍ଞ। ତେଣୁ ବାହ୍ୟ ଜଗତରେ ଦୈନନ୍ଦିନ ଜୀବନରେ ଯିଏ ଯେତେ ଇଣ୍ଟରାକ୍ସନ୍ କରୁଛି, ତାର ଅଭିଜ୍ଞତା ସେଇ ଫିଲ୍ଡରେ ଡାଟା ସେତିକି ଅଧିକା ଷ୍ଟୋର। ତେଣୁ ଏଇଟା ପ୍ରତି ମନୁଷ୍ୟ ପାଇଁ ନିଜର କର୍ମ ଅନୁସାରେ, ନିଜର ଇଚ୍ଛା ଅନୁସାରେ, ନିଜର ଇଣ୍ଟରେଷ୍ଟ ଅନୁସାରେ ଏଇ ଡାଟାଟା ସେ କଲେକ୍ସନ୍ କରିବେ। କେବଳ ଯେ ପିତାମାତା ଦେବେ କି କେବଳ ଯେ ଗୁରୁ ଦେବେ, ସେମିତିଆ କିଛି ମାନେ ନାହିଁ।
ତେବେ ପରିବେଶର ବି କିଛି ଭୂମିକା ନାହିଁ କି, ଯେଉଁ କର୍ମକ୍ଷେତ୍ରରେ ଆମେ କାମ କଲେ କି ପ୍ରାୟତଃ ଲୋକଙ୍କୁ ଆମେ କହିବାର ଶୁଣିଥାଉ ଯେ ମୋର ଗୋଟେ ବେଟର ଏକ୍ସପିରିଏନ୍ସ ଅଛି। କେହି କୁହନ୍ତିନି ମୋର ବେଟର ଏକ୍ସପିରିଏନ୍ସ ଅଛି। ଲୋକଙ୍କ ମୁହଁରୁ ଆମେ ଶୁଣିବାକୁ ପାଉ ତିକ୍ତ ଅନୁଭୂତି। ଅନୁଭୂତିଟା, ଅନୁଭୂତି ବା ଅଭିଜ୍ଞତାଟା ତିକ୍ତ କାହିଁକି ହେଉଛି ଆଜିକାଲି ଦୁନିଆରେ? ଅଧିକାଂଶଙ୍କ ମୁହଁରୁ ଆପଣ ଏଇଟା ଶୁଣୁଥିବେ, ଆପଣ ଏଟାକୁ ଡିନାଏ କରିପାରିବେନି ଯେ ଅଭିଜ୍ଞତାଟା କାହିଁକି ତିକ୍ତତା ହେଉଛି ବର୍ତ୍ତମାନ ସମାଜରେ।
କାହିଁକି ନା ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ଜୀବନର ସବୁବେଳେ ନକାରାତ୍ମକ ଦୃଷ୍ଟିକୋଣରୁ ହିଁ ସବୁବେଳେ ଦେଖୁଛେ। ସବୁବେଳେ ଆମେମାନେ ନେଗେଟିଭିଟିଟାକୁ ଦେଖୁଛେ। ଗ୍ଲାସଟାରେ ଅଧା ପାଣି ଅଛି ନ କହିକି ଗ୍ଲାସଟା ଅଧା ଖାଲି ବୋଲି କହୁଛେ। ତେଣୁ ଜୀବନରେ ସବୁବେଳେ ପଜିଟିଭ ଏନର୍ଜି ଯେଉଁଟା, ପଜିଟିଭ ଏକ୍ସପିରିଏନ୍ସ ଯେଉଁଟା, ସେଇଟାକୁ ଆମେମାନେ ସାଧାରଣ ବୋଲି ଭାବୁଛେ ଏବଂ ସେଇଟା ଜନ୍ମସିଦ୍ଧ ଅଧିକାର ବୋଲି ଭାବୁଛେ।
ଆମେ କହିପାରିବା ଆମେ ଅପଟିମିଷ୍ଟିକ ହୋଇପାରୁନି?
ନା, ଏକ୍ଜାକ୍ଟଲି।
ଏଇଟା କହିପାରିବା?
ତେଣୁ ହଁ, ତିକ୍ତ ଅନୁଭୂତି କହୁଛେ।
ଆମେ ସେଇଥିପାଇଁ ସବୁବେଳେ ଯୋଉ ଅଭିଜ୍ଞତା ନେଉଛେ।
ଆମେ କହୁନେ ଯେ ଆଜି ଏତେ ସୁନ୍ଦର ଅନୁଭୂତି, ସକାଳୁ ସୂର୍ଯ୍ୟ ବହୁତ ସୁନ୍ଦର ଥିଲେ।
କେବେ ବି ଆମେ କହୁନି।
ଆମେ କହୁନେ।
ନାଇଁ।
ବସ୍, ସେଟା ହେଉଛି ସବୁଠୁ ବଡ଼ ଅନୁଭୂତି।
ଅନୁଭୂତି।
କାହିଁକି ନା ସକାଳୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଜି ଉଠି ନଥିବେ, ହାର୍ଟ ଆଟାକ୍ ରାତିରେ ମରିଯାଇଥିବେ। କମ୍ ସେ କମ୍ ତମେ ତ ଉଠିଲ ସକାଳୁ, ଭଗବାନ ବଞ୍ଚେଇଲେ, ହାର୍ଟବିଟ୍ଟା କାମ କରୁଛି। ତେଣୁ କହିବା କଥା ଯେ କେତେ ସୁନ୍ଦର ସୁଲସୁଲିଆ ପବନ, ଚଢ଼େଇମାନେ ଯାଉଥିଲେ, ନୀଳ ଆକାଶରେ ସିନ୍ଦୁରା ଫାଟିଲା ଏବଂ ସୂର୍ଯ୍ୟ ଦେବତା ଉଦୟ ହେଲେ, ମୋର ଏତେ ସୁନ୍ଦର ଅନୁଭୂତି।
ମୁଁ ଦେଖିଲି।
ଆମେ ସବୁବେଳେ ନେଗେଟିଭିଟାକୁ ସବୁବେଳେ
କେହି ସେ କେହି ସେ କଥା କହିବେନି। କହିବେ ମୁଁ ଆଜି ମର୍ଣ୍ଣିଂ ୱାକ୍ ଗଲାବେଳେ ଦେଖିଲି ପିଲାଟା କେତେ ସ୍ପିଡରେ ବାଇକ୍ଟା ନେଇକି ଆକ୍ସିଡେଣ୍ଟ କରିଦେଲା। ସେ କଥା ବଖାଣି ବସିଥିବେ ଆଉ ଆଲୋଚନାର ବିଷୟବସ୍ତୁ ସେଇଟା ଥିବ। ଆଲୋଚନାର ବିଷୟବସ୍ତୁ, ମର୍ଣ୍ଣିଂ ୱାକ୍କୁ ହଜାର ହଜାର ଲୋକ ଯାଉଛନ୍ତି, ଆପଣ ଯେଉଁ କଥା କହିଲେ, ପ୍ରକୃତିକୁ ଅନେକ ଲୋକ ଦେଖୁଛନ୍ତି, କିନ୍ତୁ ଆସି ଆଲୋଚନାର ବିଷୟବସ୍ତୁ ରଖୁଛନ୍ତି ମୋ ସାଇଡ୍ରେ ବାଇକ୍ଟା ଏତେ ଜୋର କଲା, ସେ ନିହାତି କୋଉଠି ଆକ୍ସିଡେଣ୍ଟ କରିଥିବ। କେହି କହିବେନି ଯେ ମୋ ସାଇଡ୍ରେ ଚଢ଼େଇଟା ବୋବଉଥିଲା, ମୁଁ ଶୁଣିଲି ବୋଲି। କାହିଁକି ଆମେ ସେଇଟା କହିପାରୁନି ବର୍ତ୍ତମାନ ଦୁନିଆରେ?
ନାଇଁ, କଥା ହେଉଛି କ'ଣ ନା ଆପଣ ଦେଖନ୍ତୁ, ଆମର ସବୁ ଟେମ୍ପରାମେଣ୍ଟ ହିଁ ସେମିତିଆ ହେଇଗଲାଣି।
ଆଜ୍ଞା ହୁଁ ହୁଁ
ଆଉ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ ନା, ଆମର ଏଇ ଅନୁଭୂତି ବା ନେଗେଟିଭିଟି କ'ଣ ପାଇଁ ବଢ଼ି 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 ଯାଉଛି? କ'ଣ ପାଇଁ ସବୁଥିରେ ଅସନ୍ତୁଷ୍ଟ ଆମେମାନେ, ସବୁଥିରେ ନକାରାତ୍ମକ ଜିନିଷ ଗୁଡ଼ା କାହିଁକି ଆମେ ଅଧିକା ଦେଖିବାକୁ ଚାହୁଁଛେ?
ଅଧିକା ଦେଖିବାକୁ
କାହିଁକି ନା ଆମେ ନିଜେ ନିଜ ଭିତରେ ସନ୍ତୁଷ୍ଟ ନୁହନ୍ତି। You should always think positive ନା। ମାନେ ହେଲେ କ'ଣ, ପଜିଟିଭ ଏନର୍ଜି ହିଁ ସବୁବେଳେ ଆସିବ। ଉତ୍ତମ ଉତ୍ତମ ଶକ୍ତି, ସକାରାତ୍ମକ ଶକ୍ତି ହିଁ ସବୁବେଳେ ଆପଣ ପାଇବେ, ଉର୍ଜା ରହିବେ। ଆପଣ ଚାରିପଟେ ଯିଏ ରହିବେ, ସେମାନେ ବି ଖୁସି ରହିବେ। ସାଧୁସନ୍ଥ ପାଖରେ କାହିଁ ବସନ୍ତି ଲୋକମାନେ? ସେମାନେ ଖୁସିର ଏବଂ ଆନନ୍ଦର, ପରମାନନ୍ଦର, ସଚ୍ଚିଦାନନ୍ଦ ସ୍ଥିତିର ଗନ୍ତାଘର। ତେଣୁ ଯେହେତୁ ସେମାନେ ବ୍ରହ୍ମସ୍ୱରୂପ, ଆଉ ବ୍ରହ୍ମସ୍ୱରୂପ ହେଲା ଆନନ୍ଦ ସ୍ୱରୂପ, ତେଣୁ ତାଙ୍କ ଚାରିପଟେ ଯିଏ ରହନ୍ତି ସେମାନେ ଆନନ୍ଦରେ ରହନ୍ତି।
ସେଇଥିପାଇଁ ଲୋକ କହନ୍ତି, ମୁଁ ଟିକେ ବାବାଙ୍କ ପାଖକୁ ଯିବି, ଯାଇ ଟିକେ ବସିବି। ବାବା ବରଂ କଥାବାର୍ତ୍ତା ନ କରନ୍ତୁ। ରମଣ ମହର୍ଷି ଚୁପଚାପ ରହୁଥିଲେ।
ଆଜ୍ଞା ହଁ ହଁ
ନିତ୍ୟାନନ୍ଦ ଭଗବାନ 15 ଦିନ, ମାସେ, 2 ମାସରେ ଗୋଟିଏ ପଦ କହିବେ। ସେମାନେ ସେଇ ପଦ୍ୟ ଭଳିଆ କଥାବାର୍ତ୍ତା କରନ୍ତି। ଅଧିକାଂଶ ସମୟ ସେ ଚୁପ୍ ନିଜ ୱାର୍ଲଡରେ ଥିବେ। ଶିରିଡ଼ି ସାଇବାବା ବି ସେୟା। ଅଧିକାଂଶ ସମୟ ନିଜ ୱାର୍ଲଡରେ ଥିବେ, ସୁପର କନସିୟସ୍ ଷ୍ଟେଟ୍ରେ ଥିବେ ସେମାନେ, କିନ୍ତୁ ଲୋକମାନେ ପାଖରେ ବସିଥିବେ। କାହିଁକି? କାରଣ ତାଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡଟା ଆଙ୍କର ଇଲେକ୍ଟ୍ରୋ ଫିଲ୍ଡ ଉପରେ ଏତେ ଭାରି ପଡ଼େ ଯେ ଏମାନଙ୍କର ଫିଲ୍ଡଟା ମଧ୍ୟ ସେମିତିଆ ହେଇଯାଏ। ସେମାନେ ବି ଆନନ୍ଦ ସ୍ଥିତିରେ ରହନ୍ତି। ଯେମିତି ପଥରଟା ଚୁମ୍ବକରେ ଘଷିଲେ କ'ଣ ହବ?
ପଥରଟା ଚୁମ୍ବକରେ ଘଷିଲେ ଚୁମ୍ବକୀୟ ଶକ୍ତି କିଛିଟା ପଳେଇବ,
ମାନେ ଚୁମ୍ବକୀୟ ଶକ୍ତି ପଥରକୁ ପଳେଇବ ଯେମିତିଆ, ସେମିତି ଆପଣ ଯେତେବେଳେ ପଜିଟିଭ ଏନର୍ଜି ଭିତରେ ରହିବେ, ଆପଣ ଚାର୍ଜ ହେଇଯିବେ। ଆପଣ ଦେଖିଛନ୍ତି 132 kV line ଯେତେବେଳେ ହାଇ ଟେନସନ୍ ଲାଇନ୍ ଥିବେ, ତ କରେଣ୍ଟ ଫ୍ଲୋ ହୁଏ, ସେତେବେଳେ ଗୋଟେ ପ୍ରକାର ଗୋଟେ ସାଉଣ୍ଡ ହେବ। ସେ ପାଖରେ ଆପଣ ଟ୍ୟୁବ୍ ଲାଇଟ୍ ନେଇକି ଯିବେ, ହାତରେ ଧରିଥିବେ, ଟ୍ୟୁବ୍ ଲାଇଟ୍ ଜଳିବ, because of the electromagnetic field, the impact of the electromagnetic field. Similarly, ସାଧୁ ସନ୍ତଙ୍କର ଯେଉଁ mental state, mental electromagnetic field ଯେଉଁଟା ବ୍ରେନ୍ର ଏତେ ଗାମା ଆକ୍ଟିଭିଟିସ୍ ଥାଏ, ଏତେ ଶାନ୍ତ ସ୍ଥିତିରେ ଥାନ୍ତି, ସେଟା ଅନ୍ୟମାନଙ୍କୁ ଆଫେକ୍ଟ କରେ। ତେଣୁ ସିମିଲାରଲି ଆମ ଏକ୍ସପିରିଏନ୍ସଟା ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଯେ how it is going to help others.
Sir, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ ଯେ ଆମେ ସବୁବେଳେ ଭାବିବା କଥା ଆମ ଅଭିଜ୍ଞତାଟା ଅନ୍ୟକୁ ଟିକେ ଖୁସି ଦଉ। ଆମେ ବିଟର ନ କହି ତାକୁ ବେଟର କେମିତି କହିବା, ସେ ଚିନ୍ତାରେ ସବୁବେଳେ ରହିବା ଦରକାର। କାହିଁକି ନା ଆମ ପାଖରେ ଯେ ସବୁବେଳେ ବିଟର ଏକ୍ସପିରିଏନ୍ସ ରହୁଛି ସେ କଥା ନୁହେଁ, ଆମ ପାଖେ ବହୁତ ଭଲ ଭଲ ଅଭିଜ୍ଞତା ରହୁଛି, ଯାହାକୁ କି ବାଣ୍ଟିଲେ ଆମେ ଖୁସି ପାଇବା, ଅନ୍ୟମାନେ ବି ଖୁସି ପାଇବେ। ଏବଂ ଅଭିଜ୍ଞତା ହିଁ ଆମକୁ ଗୋଟେ ଦକ୍ଷତା ବାଟକୁ ନେଇଯାଏ, ଦକ୍ଷ କରିଥାଏ। ଏକଥା ଆମେ ଚିନ୍ତା କରିବା କଥା। ତେବେ ଅଭିଜ୍ଞତା ଆମକୁ ଦକ୍ଷ କରୁଛି ବୋଲି ଏକଥା ଆମେ କେମିତି ଅନୁଭବ କରିବା?
ଶୁଣନ୍ତୁ, ସେଟା ହେଉଛି ଆପଣଙ୍କର ମୁଁ ଯେଉଁ କହିଲି, ଆମେ ଯେଉଁ କଥା ହେଲେ ଯେ interaction with the external world, ବାହ୍ୟ ଜଗତ ସହିତ ଆପଣଙ୍କର ଯେତକ ଆଦାନ ପ୍ରଦାନ ହେଲା, କର୍ମମୟ ମାନେ ଫିଜିକାଲ ଲେଭେଲରେ, ଭୌତିକ ଲେଭେଲରେ, ଗ୍ରସ୍ ଲେଭେଲରେ ଆଣ୍ଡ ସଟଲ ଲେଭେଲରେ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଲେଭେଲରେ, ତେଣୁ ଆଣ୍ଡ ଏନର୍ଜି ଲେଭେଲରେ ଯେଉଁ ଆଦାନ ପ୍ରଦାନ ହେଉଛି, ସେଇଥିରୁ ଆପଣ ଏକ୍ସପିରିଏନ୍ସ ପାଉଛନ୍ତି। କଥା ହେଉଛି ଯେ ଜଣେ ଜଣେ ଧରନ୍ତୁ ଏକ୍ସପିରିଏନ୍ସ ଜ୍ୟୋତିଷ ଶାସ୍ତ୍ର ପାଖକୁ ଯାଉଛନ୍ତି, ଶାସ୍ତ୍ରବିଦ ପାଖକୁ ଯାଉଛନ୍ତି। ଆମେ କ'ଣ ପାଇଁ ଯାଉଛେ? କହୁଛେ କି ଆଜ୍ଞା କେମିତି ମୋ ଘରଟା ବୁଡ଼ି ଯାଉ, ଆପଣ କହିବେ କି ନା? ଆମେ ଯାଉଛେ ଯେ କେମିତି କିଛି ସାନ୍ତ୍ୱନା ପାଇବା, କିଛି ଆମ ପ୍ରୋବ୍ଲେମର ଉପାୟ ପାଇବା। କି ଜଣେ ଡକ୍ଟର ପାଖକୁ ଯାଉଛେ ମନେକର, ଆମେ ଚାହୁଁଛେ ଯେ ଆମର ଯେଉଁ ଷ୍ଟେଟ୍ ଅଛି ତାଠୁ କିନ୍ତୁ ବେଟର କଣ୍ଡିସନ୍ ଆମେ ରହିବୁ, ବେଟର ସ୍ଥିତିରେ ଆମେ କେମିତି ରହିବୁ, ସେଥିପାଇଁ ଆମେ ଯାଉଛେ। ତେଣୁକରି ସେ ଜ୍ୟୋତିଷ ଶାସ୍ତ୍ର ଆମକୁ କ'ଣ କହୁଛି ନା ଆପଣ ଏୟା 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 କହିଲେ କଲେ ଆପଣଙ୍କର ଏଟା ହେବ। ସେଟା ଆମେ କ'ଣ କହୁଛେ, ତାର ଏକ୍ସପିରିଏନ୍ସର ପଜିଟିଭ ଆସ୍ପେକ୍ଟଟାକୁ ଆମେ ନେଇକି ଆସୁଛେ। କିନ୍ତୁ ସିଏ କେମିତି ଜାଣିଲେ ଯେ ଏଇଟା କଲେ ସେ ଲୋକର ଏଇ ଗାତରେ ପଡ଼ିବନି ଏବଂ ସେ ଭଲରେ ରହିବ? କାହିଁକି ନା ସିଏ ନିଶ୍ଚୟ ତାଙ୍କ ଜୀବନରେ ଦେଖିଥିବେ ଏହା କଲେ ଲୋକ ଗାତରେ ପଡ଼ୁଛନ୍ତି।
ଅଭିଜ୍ଞତା ଏଇଟା ଗୋଟେ ଆମେ କହିପାରିବା।
ଅଭିଜ୍ଞତା। ତେଣୁକରି ଆପଣ ଗୋଟେ ନେଗେଟିଭ ଏକ୍ସପିରିଏନ୍ସ ବା ଗୋଟେ ଖରାପ ଏକ୍ସପିରିଏନ୍ସଟା କ'ଣ ତାର ଅଭିଜ୍ଞତା ପାଇବାକୁ ହେଲେ ତାହେଲେ ଆପଣ ନିଆଁରେ ହାତ ପୁରେଇ ଦେଖିବେ କି ପୋଡ଼ିଲେ କେମିତି ପୋଡ଼ି ହେଉଛି। ସେଇଥିପାଇଁ କୁହାଯାଏ always learn from others mistake. ଅନ୍ୟର ଭୁଲରୁ ନିଜେ ଶିକ୍ଷା ଗ୍ରହଣ କର। ଆଉ ସବୁବେଳେ ତ ଆମେ ଯଦି ଆଜି ପିଲାଦିନୁ ପାଠ ପଢ଼ିଲା ପରେ ଆମେ ଯଦି ଚକର ଉଦ୍ଭାବନ ଆରମ୍ଭ କରିବୁ ପିଲାଟା ବୋଲେ, ତାହେଲେ ସେ କ୍ୱାଣ୍ଟମ୍ ଫିଜିକ୍ସ ପଢ଼ିବ କେବେ? ଅନ୍ୟ ଆଉ ଜଣେ ସେଟା ଉଦ୍ଭାବନ କରିଦେଇଛନ୍ତି। ତ ଡାହାଣ ପଟେ ଗଲେ ଆକ୍ସିଡେଣ୍ଟ ହେବ, ଅନ୍ୟମାନେ ଦେଖି ସାରିଛନ୍ତି। ତମେ ଖାଲି ବହିରେ ପଢ଼ିବାର ଅଛି, ଡାହାଣ ପଟେ ଗଲେ ଆକ୍ସିଡେଣ୍ଟ ହେବାର ଅଛି। ନିଜେ ସେ ଏକ୍ସପିରିଏନ୍ସ କରିବା ଦରକାର ନାହିଁ। ତେଣୁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଅନ୍ୟର ମିଷ୍ଟେକ୍କୁ ଶିଖିବାକୁ ପଡ଼ିବ।
ଶିଖିବାକୁ ପଡ଼ିବ।
ଏବଂ ନିଜେ ବାଇ ମିଷ୍ଟେକ୍ କରୁ କରୁ ଭୁଲ ବଶତଃ ଯଦି କୌଣସି ପ୍ରକାର ଆପଣ ଅସୁବିଧାର ସମ୍ମୁଖୀନ ହେଲେ ଆପଣଙ୍କର ହାର୍ଡ ଡିସ୍କରେ ସେଟାକୁ ଷ୍ଟୋର କରିବେ।
ଆମେ ଯଦି ଭୁଲ କରି ଅସୁବିଧାରେ ପଡ଼ିଲେ ସେଇଟା ଗୋଟେ ଏମିତି ଦରକାର ଯାହାକୁ
ସେଟା ଗୋଟେ experience ନିଜର ହେଲା। ପରିବେଶ ଯେଉଁ ମୁଁ କହିଲି, interaction with the external world, ତାମାନେ ପରିବେଶ ମାନେ କ'ଣ ନା ଆପଣ ସାଙ୍ଗସାଥି, ବନ୍ଧୁ, ସଖା ସହୋଦର ଯିଏ ବି ରହିଲେ ସମାଜରେ, ୱାର୍କିଂ କ୍ଲାସ୍, ଇଏ କ୍ଲାସ୍, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ଆପଣଙ୍କୁ ସେ ଗପିଥିବେ, ଆପଣ ଶୁଣିଥିବେ, ଜାଣିଥିବେ, ସେଟା ଆପଣଙ୍କର ଗୋଟେ ଏକ୍ସପିରିଏନ୍ସର ଗୋଟେ ପାର୍ଟ ଆପଣଙ୍କର ରହିବ। ତାକୁ ଆପଣ ପଜିଟିଭ ଆସ୍ପେକ୍ଟରେ ଅନ୍ୟ ପାଇଁ ଲଗେଇବେ, ହଁ, ସକାରାତ୍ମକ ଚିନ୍ତାଧାରା ଲଗେଇବେ ଯେ ତାର କେମିତି ଜୀବନଟା ଖୁସିମୟ ହଉ, ନୁହଁ ଯେ ତାକୁ ତାର ମନଟାକୁ ଖରାପ କରିବେ କି ତାର ଦିନଟାକୁ ଖରାପ କରିଦେବେ।
ଆଜ୍ଞା, କିନ୍ତୁ ଆମେ ସେଇଟା ହିଁ କରୁଛେ। ଜଣେ ଯଦି କିଛି ମାନେ ଖରାପ ଅଭିଜ୍ଞତା ଆମ ଆଗରେ କହିଲା, ଆମେ ସେ ଅଭିଜ୍ଞତାକୁ ଆହୁରି ବଢ଼େଇ ଚଢ଼େଇ କହୁଛେ ଯେ ତୁ ସେଦିନ ଯାଇଥିଲୁ କି, ତୋର ସେଠି ସେମିତି ହେଲା କି, ସିଏ ପା ତା ଜାଣିଛ ସେମିତି ମୋ ଭଉଣୀର ଭିଣେଇ ସିଏ ସେମିତି ଯାଇଥିଲା, ସେ ଜାଗାରେ ସେମିତି ହେଇଗଲା। ମାନେ କଥାଟାକୁ ଆମେ ସବୁବେଳେ ଯୋଡ଼ି ଦଉଛେ, ଯୋଉ ଅଭିଜ୍ଞତାଟାର କିଛି ମୂଲ୍ୟ ନାହିଁ।
ଯୋଉଠି ଆପଣଙ୍କର ଯୋଉ ଜିନିଷ ଉଠେଇବାର ପ୍ରୟୋଜନ ନାହିଁ, ସେ ଜାଗାରେ ଆପଣ ସେଟା କରିବା ଅର୍ଥ ହେଲା ଏଟା ହେଉଛି ଗସିପିଂ।
That is
ଦକ୍ଷତା। ଆମେ ଅଭିଜ୍ଞତାରେ ଦକ୍ଷତା ବଢ଼ଉନାହାନ୍ତି, ଆମେ ଅଭିଜ୍ଞତାକୁ ନିଜର ଗସିପ୍ ଭାବରେ ବ୍ୟବହାର
ଗସିପ୍ ଭାବରେ ବ୍ୟବହାର କରୁଛନ୍ତି ଏବଂ ଅନ୍ୟର ମାନସିକ ସ୍ଥିତିଟାକୁ ଖରାପ କରିବାରେ ଆପଣ ବ୍ୟବହାର କରୁଛନ୍ତି। ସେଇଟା ଆଦୌ କରିବା ଉଚିତ ନୁହଁ। ସେଇଥିପାଇଁ ଶାସ୍ତ୍ର କହୁଛି, ଦିନକୁ କମ ସେ କମ 3 ଘଣ୍ଟା ମୌନ ରୁହ। ତେଣୁ you can observe, ସବୁ ଦେଖିପାରିବେ ଆପଣ, but you should observe silence also.
ଆଜ୍ଞା, ତେବେ ଅନେକ କ୍ଷେତ୍ରରେ ଦେଖାଯାଇଥାଏ, ଅନେକ ବ୍ୟକ୍ତିମାନେ କହିଥାନ୍ତି, ଧରନ୍ତୁ କେହି କିଛି ବୟସ୍କ ବ୍ୟକ୍ତିମାନେ, ସାଧାରଣତଃ ଆମେ ଭାବିଥାନ୍ତି ଯେ ଆପଣ ଯେମିତି ପ୍ରଥମରୁ କହିଲେ ଯେ ଆମ ଜେଜେମାଠୁ କ'ଣ ଆମର କିଛି ଶିଖିବାର ନାହିଁ, ବହୁତ କଥା ଆମେ ତାଙ୍କଠୁ ଶିଖିଛେ ଏବଂ ଶିଖିବା ମଧ୍ୟ। ତେବେ ଯେତେବେଳେ ଅନେକ ସମୟରେ ଦେଖିବାକୁ ଯାଇଥାଏ, ଦେଖିଥାନ୍ତି କିଛି ପରିବାରରେ ଯଦି ପୁଅଟି କି ନାତି ନାତୁଣୀ ପାଠ ସାଠ ପଢ଼ି ଯାଇଛନ୍ତି, ମାନେ ଡିଗ୍ରୀ କିଛି ଅଧିକା ହାସଲ କରିଦେଇଛନ୍ତି, ଆଉ ଜେଜେବାପା କହୁଛି, ବାପା ଏମିତି କରନି କି ଏପଟେ ଯାଆନି କି ଏମିତି ପଇସାଟାକୁ ଏଠି ରଖନି କି ସେମିତି ଗାଡ଼ିଟା ନେନି, ତାହେଲେ ସେ କହୁଛନ୍ତି, ବୟସ ହେଲାଣି, ତମ ବେଳ କଥା ଆଉ ଆମ ବେଳ କଥା ଅଛି, ତମେ କ'ଣ ଜାଣିଛ ସେ ବିଷୟରେ, ତମର କିଛି ଜ୍ଞାନ ନାହିଁ। କିନ୍ତୁ ସେ ତାଙ୍କ ଅଭିଜ୍ଞତାଟାକୁ ସେଇଠି ଇଗ୍ନୋର କରିଯାଆନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ କ୍ଷତି ତ ନିଶ୍ଚୟ ହେଉଥିବ, କିନ୍ତୁ ଏ ଇଗ୍ନୋର କରିଯିବା, ଆମେ ଯେଉଁ ଅଭିଜ୍ଞ ବ୍ୟକ୍ତିମାନଙ୍କୁ ଇଗ୍ନୋର କରିଯିବା, ବର୍ତ୍ତମାନ ସୋସାଇଟିରେ ଗୋଟେ ବଡ଼ କଥା। ତାକୁ ଆମେ କେମିତି ବଞ୍ଚେଇ ପାରିବା? ତା ପାଇଁ ଆମର କ'ଣ ମାନେ ଜାଗରଣ ବା ସଜାଗ କେମିତି ହେଇପାରିବା ଯେ ତାଙ୍କର ଏକ୍ସପିରିଏନ୍ସ ବି ଆମର କିଛି ନା କିଛି କାମରେ ଆସିବ?
ଏଥିରେ କ'ଣ ହେଉଛି ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ସିଏ ତାଙ୍କୁ ଏଇଟା କେମିତି ଆମେ ଏଇଟା ବଞ୍ଚେଇକି ରଖିବା, ଯେ ଜଣେ ଯଦି ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି, ବଞ୍ଚିକି କେମିତି ରହିବ? ପ୍ରଥମ କଥା ହେଲା ଯେ ଆମର ଭିତରେ ଧୈର୍ଯ୍ୟ ଯେଉଁ ଗୁଣଟି, ସେଟା ଏତିକି ମାତ୍ରାରେ ବଢ଼ିବା ଦରକାର ଯେ ଆମେ ଅନ୍ୟର କଥା ଅଧିକା ଶୁଣିବା, ନିଜେ ଅଳ୍ପ କହିବା।
ଆଜ୍ଞା ହଁ, ପ୍ରଥମ ନିୟମ।
ପ୍ରଥମ ଜିନିଷ। ଆମର ବିଗେଷ୍ଟ ପ୍ରୋବ୍ଲେମ୍ ବର୍ତ୍ତମାନ ଜେନେରେସନରେ ବା ବର୍ତ୍ତମାନ ସୋସାଇଟିରେ ହେଲା ଯେ we talk more, listen less. କାହିଁକି ନା ଏଟା ଏଗେନ୍ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ। ଆମ ସମାଜରେ ସାଧୁ ସନ୍ତମାନେ ଦିନକୁ, ମୁଁ କହିଲି ନା ଏବେ, ନିତ୍ୟାନନ୍ଦ ଭଗବାନ ହୁଅନ୍ତୁ, ରମଣ ମହର୍ଷି ହୁଅନ୍ତୁ, ମାସ ମାସ ବର୍ଷ ବର୍ଷ ଧରି ମୌନ ରହୁଥିଲେ।
ନିହାତି। ତଥାପି ତାଙ୍କ ପାଖରେ
ତାଙ୍କ ମୁଣ୍ଡ ଭିତରେ ୱିଜଡମ୍, ଧୀ ଶକ୍ତି, ଜ୍ଞାନ ଭରପୁର ଥିଲା, ଭଣ୍ଡାର ଥିଲେ ସେମାନେ। କିନ୍ତୁ ଗଣ୍ଡୁସର ଜଳେ ମାତ୍ର ସପରି ଫରଫରାୟତେ। ଆଜିକାଲିକା ପିଲାମାନେ ବା ଅଳ୍ପ ବିଦ୍ୟା ଭୟଙ୍କରୀ ଯେଉଁ କହନ୍ତି, ଅଳ୍ପ କଥା ପାଠ ପଢ଼ିକି ସେମାନେ ବଡ଼ ବଡ଼ ଅଧିକା ହେବେ, ଅଧିକା ଜାବରିଂ କରିବେ ଏବଂ ଜେଜେମା ଜେଜେବାପାଙ୍କୁ କହିବେ, ତମେ କ'ଣ ଜାଣିଛ? ତେଣୁ ଏଇଟା ଅଟକିବ କେତେବେଳେ ନା ଯେତେବେଳେ ଆମେ ଅନ୍ୟକୁ ଧୈର୍ଯ୍ୟର ସହିତ ଶୁଣିବା ଶିଖିବା। So always give a very very patient hearing to others.
ଅନ୍ୟକୁ ଶୁଣିବା।
ଆପଣ ତା ଭିତରେ ହୁଏତ 10ଟି ଜିନିଷରୁ ଆପଣ ମେଣ୍ଟାଲି ଆକ୍ସେପ୍ଟ କଲେ ଯେ ତାଙ୍କ ସମୟରେ ଏଇଟା ନଥିଲା, ଏଇଟା ଏବେ ହେଉନି ଆଉ, ତେଣୁ ଆପଣ ଡିଲିଟ୍ କରିଦେଇ ପାରନ୍ତି ତିନିଟା ଜିନିଷ, କିନ୍ତୁ ଆଉ ସାତଟା ଜିନିଷ ହୁଏତ ଇମ୍ପୋର୍ଟାଣ୍ଟ ପାଇବେ ଆପଣ ତା ଭିତରୁ। କିନ୍ତୁ ପ୍ରଥମରୁ ହିଁ ତାଙ୍କୁ ଯଦି କହିବେ ତମେ କ'ଣ ଜାଣିଛ, ସେ ସାତଟା ଜିନିଷ ବି ଆପଣ ତାକୁ ହଜେଇ ଦେଲେ। ତେଣୁ ଧୈର୍ଯ୍ୟ ଗୋଟେ ବଡ଼ ଜିନିଷ, ଯେଉଁଟାକି ପେସେନ୍ସ। ତେଣୁ ଆମର ସାଇ ଭକ୍ତମାନେ କହନ୍ତି ନା, ବାବା ଯେମିତି କହିଲେ, ଶ୍ରଦ୍ଧା ଆଉ ସବୁରି, ଫେଥ୍ ଆଣ୍ଡ ପରସିଭିୟରେନ୍ସ ବା ପେସେନ୍ସ। ସୋ ଧୈର୍ଯ୍ୟ ଜିନିଷଟା ଆମ ଭିତରେ ରହିଲେ ସେଟା ମଧ୍ୟ ଆମର ଅଭିଜ୍ଞତାକୁ ବଢ଼େଇବାରେ ଏବଂ ଜୀବନଶୈଳୀକୁ ସୁଖମୟ ଆନନ୍ଦମୟ କରିବାରେ ବହୁତ ସାହାଯ୍ୟ କରିବ। ଅଧିକା ଶୁଣିବାର ଯେଉଁ ଅଭ୍ୟାସ, ସେଇଟା ବଢ଼େଇବା ଦରକାର। ଏବଂ ତା ଦ୍ୱାରା କ'ଣ ହେବ ନା ଆମେ ସବୁବେଳେ ଅନ୍ୟର ଅଭିଜ୍ଞତା, ଆମେ ଯେଉଁ କଥା ହେଲେ we learn from others' mistake, ଅନ୍ୟର ଭୁଲରୁ ଆମେ ଶିଖୁଛେ। ଅନ୍ୟକୁ ଶୁଣିଲେ ତ ଆପଣ ତା ଜାଣିପାରିବେ ନା ପଜିଟିଭଟା କ'ଣ, ନେଗେଟିଭଟା କ'ଣ, ଏକ୍ସପିରିଏନ୍ସଟା କ'ଣ, ଏବଂ ତାର ଯେତେ ଆପଣ ଶୁଣିବେ ସେଟା ଜାଣିବେ। ତେଣୁ ଆମେ ଯେଉଁ କହୁଥିଲେ ଯେ ଆମର ଆଗକାଳରେ ଜେଜେମା କହିଦେଉଥିଲେ ବର୍ଷା କେତେବେଳେ ହେବ, କାହିଁକି? ସେଟା ସେ ଏକ୍ସପିରିଏନ୍ସ ଥିଲା। ତେଣୁ ସେଇଟା ହେଉଛି wisdom. It is not secular knowledge. ଏ ବହିପଢ଼ା ଜ୍ଞାନ ନୁହଁ, ସେଟା ହେଉଛି ପାଚିଲା ବେଳର ଜ୍ଞାନ।
ଆଜ୍ଞା, କିଛି ପୋକକୁ ଦେଖିକି ବି ସେମାନେ କୁହନ୍ତି ଯେ ଝଡ଼ି ତୁଫାନ ହବ, ବର୍ଷା ହବ, ଛୋଟ ଛୋଟ ପୋକ ଯେତେବେଳେ ବୁଲନ୍ତି। ଆଜ୍ଞା।
ତେଣୁ ସେଇ ଜିନିଷ ହେଉଛି ଅଭିଜ୍ଞତା, ସେଟାକୁ ଆମେମାନେ ଶିଖିବା ଦରକାର। ସବୁ ଜିନିଷ ମାନେ ମଡର୍ଣ୍ଣ ଆଧୁନିକର ମାପକାଠିରେ ଆମେ ଯଦି ତାକୁ ସବୁବେଳେ ତୋଳିବାକୁ ଚେଷ୍ଟା କରିବା, ତାହେଲେ ଆମେମାନେ ହଇରାଣରେ ପଡ଼ିବା,
ବହୁତ କିଛି ହରେଇବା ଆମେମାନେ କହିପାରିବା। ଆଜ୍ଞା, ତେବେ ଆପଣ ଯେମିତି କହିଲେ ଅଭିଜ୍ଞତା ପାଇଁ ଆମକୁ ଧୈର୍ଯ୍ୟବାନ ହେବା ଦରକାର, ଶୁଣିବା ଦରକାର, ନିଜର ପରିବର୍ତ୍ତନ ବି ଆବଶ୍ୟକତା। ଯେଉଁ ମାନେ ଅଭିଜ୍ଞତାଟାକୁ କେଉଁଠି ଗସିପିଂରେ ନ କରିକି ଆମେ ଅଭିଜ୍ଞତାଟାକୁ ଗୋଟେ ସବୁବେଳେ ପଜିଟିଭ୍ ଆସ୍ପେକ୍ଟସରେ ନେଲେ ହିଁ ଆମେ ଜୀବନରେ କିଛି ନା କିଛି ଆଗେଇ ପାରିବା। ତେବେ ଜୀବନଶୈଳୀ ଆମର ଗୋଟେ ରହିଛି, ଜୀବନଶୈଳୀ ଆମର ସବୁଦିନ କିଛି ନା କିଛି, ଯେମିତି ଆପଣ କହିଲେ ଗସିପ୍ କରିବା, କିଛି ଖାଇବା, କିଛି ଇଏ କରିବା, ଗୋଟେ ଜେନୁଇନ୍ ମାନେ ଜେନେରାଲି ଆମର ଗୋଟେ ଚାଲେ।
ସେ ଜୀବନଶୈଳୀରେ ଆମେ ଯେଉଁ ନିଜ ଅଭିଜ୍ଞତାଟାକୁ ଆମେ କେଉଁଠି ସେୟାର କରିପାରିବା ବା କେମିତି କରିପାରିଲେ ଗୋଟେ ଅଭିଜ୍ଞତା ଆମ ପାଇଁ ସବୁବେଳେ ଉତ୍ତମ ଶିକ୍ଷକର କାମ କରିବ?
ଏ ଶୁଣନ୍ତୁ, ଆପଣଙ୍କର ଜୀବନଶୈଳୀ ପ୍ରଥମ କଥା ଇନ୍ ଜେନେରାଲ ଆମେ କହିବା, ଏହା କହିବା ଯେ ସମୟ ବହୁତ ମୂଲ୍ୟବାନ। ସକାଳୁ ରାତି ପର୍ଯ୍ୟନ୍ତ ନିଜ ମନଟାକୁ ଆପଣ ୱାଚ୍ କରନ୍ତୁ, ୱାଚ୍ your mind. ମନ କ'ଣ ଚିନ୍ତା କରୁଛି, କ'ଣ କରୁଛି, କୁଆଡ଼େ ନେଉଛି, କ'ଣ କରିବାକୁ କହୁଛି, ଆପଣ ମନ କଥାରେ ଏକମତ ନା ନୁହନ୍ତି? ମନ ଆପଣଙ୍କର ଅଣ୍ଡରରେ ଅଛି ନା ଆପଣ ମନ ଅଣ୍ଡରରେ ଅଛନ୍ତି? ତେଣୁକରି ନିଜର ଦିନଚର୍ଯ୍ୟାଟା ସବୁବେଳେ ଆପଣ ଏମିତି ଭାବେ ଚୁଜ୍ କରନ୍ତୁ ଯେ ଆପଣଙ୍କର କର୍ମ ଯାହା ବି କରିବାକୁ ଯାଉଛନ୍ତି ଦିନସାରା, ସେଟା ଆପଣଙ୍କୁ ଈଶ୍ୱରଙ୍କ ଆଡ଼କୁ ବା ସେଇ ଶକ୍ତି ଆଡ଼କୁ, ଉତ୍ସ ଆଡ଼କୁ ଆପଣଙ୍କୁ ଟାଣିକି ନେଉଛି ନା ଆପଣ ସେଠୁ ଦୂରେଇ ଯାଉଛନ୍ତି। ଦୈବୀ ସମ୍ପଦ, ଦୈବୀ ଗୁଣର ଆପଣ ଅଧିକାରୀ ହେଇଯାଉଛନ୍ତି ନା ଆପଣ ଯେତେକ ଆସୁରିକ ପ୍ରବୃତ୍ତିରେ ଆପଣ ବଶବର୍ତ୍ତୀ ହେଇଯାଉଛନ୍ତି। ଏହି ହିସାବରେ ଦିନଚର୍ଯ୍ୟା ହେବା ଦରକାର। ଆଉ ନିଜର ଏକ୍ସପିରିଏନ୍ସ ଯେଉଁଟା, ସେଇଟା ଆପଣ ସବୁବେଳେ ଚାହାନ୍ତୁ ଯେ ପଜିଟିଭ୍ ହଉ ଆଉ ବେଟର୍ ହଉ। ଆଉ ଜାଣି ଜାଣିକି କାଦୁଅକୁ ଯାଇକି ତାପରେ ଗୋଡ଼ ଧୋଇବାଟା ଉଚିତ ନୁହଁ। ଆଉ ଯଦି ବାଇ ମିଷ୍ଟେକ୍ ପଳେଇଛନ୍ତି ଅଲଗା କଥା, କିନ୍ତୁ ଯେଉଁଠି କାଦୁଅ ଅଛି ସେଠି ଯାଆନ୍ତୁ ହିଁ ନାହିଁ ପ୍ରଥମରୁ। ଏବଂ ନିଜେ ଆସେସ୍ କରନ୍ତୁ ଯେ ମୋ ଜୀବନରେ ମୋ ପାଇଁ ଶ୍ରେୟ କ'ଣ ଏବଂ ପ୍ରେୟ କ'ଣ।
ଆଜ୍ଞା, ଏଇ ଯେଉଁ ଆପଣ କଥା କହିଲେ, ଆମେ ନିଜେ ନିଜ ପାଇଁ ଟିକେ ଚିନ୍ତା କରିବା ଦରକାର, କିଛି ସମୟ ଦେବା ଦରକାର।
ଚିନ୍ତା କରିବା।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ କହୁଛନ୍ତି ସମୟର ଅଭାବ। ଏ ଯେଉଁ ସମୟର ଅଭାବ, ଏଇଟା କହିବାଟା ଗୋଟେ ମାନେ କୁହାଯାଉଛି ବୋଲି କୁହାଯାଉଛି ନା ଆମେ ଇଚ୍ଛା କଲେ ନିଜ ପାଇଁ କିଛିଟା ସମୟ କାଢ଼ିପାରିବା? ନିଜର ଯେଉଁ ଆପଣ କହିଲେ ଆତ୍ମସମୀକ୍ଷା କରିବା ପାଇଁ ଆମକୁ ନିଜ ପାଇଁ ଗୋଟେ ସମୟର ଆବଶ୍ୟକତା ସେମିତି ରହିଛି ଗୋଟେ ସ୍ପେଶାଲ ଟାଇମ୍ର, ନା ଆମେ ଯେତେବେଳେ ଇଚ୍ଛା କଲେ ବି ନିଜର ଆତ୍ମସମୀକ୍ଷା କରିପାରିବା?
ସମୟର ଆକ୍ଚୁଆଲି ଅଭାବ ନାହିଁ। ଏଇଟା ହେଉଛି ଆନ୍ତରିକତାର ଅଭାବ।
ଆନ୍ତରିକତାର ଅଭାବ।
ଆଉ ଏଇଟା ହେଉଛି ସମୟ ନାହିଁ ହେଉଛି ଆମର ସବୁଠୁ ବଡ଼ ଷ୍ଟାଇଲ ବର୍ତ୍ତମାନ। ଏଇଟା ଗୋଟେ ଫ୍ୟାସନ୍। ଯାହା ପାଖରେ ସମୟ ଅଛି ମାନେ ଏଇଟା ବେକାର ଲୋକଟା। କିନ୍ତୁ ଯାହା ପାଖରେ ଆକ୍ଚୁଆଲି ସମୟ ଅଛି ସେ ସବୁଠୁ ଇଣ୍ଟେଲିଜେଣ୍ଟ ଆଉ ସବୁଠୁ ବିଦ୍ୱାନ ବ୍ୟକ୍ତି, କାହିଁକିନା ସମୟଟା ତା ଅଣ୍ଡରରେ ସେ ରଖିଛି। ଆଉ ଯାହା ଅଣ୍ଡରରେ ସମୟ ନାହିଁ ସେ ହେଉଛି ସମୟ ଅଣ୍ଡର ଚାକର। ତେଣୁ ଆପଣଙ୍କ ପାଖରେ ସମୟ ଥିଲେ ହିଁ ଆପଣ ଯେତେବେଳେ ଯାହା ଇଚ୍ଛା ତାହା କରିପାରିବେ। ଆପଣ ସମୁଦ୍ର କୂଳରେ ବୁଲିପାରିବେ, ଆପଣ ଗଛ ଚଢ଼ିପାରିବେ, ଆପଣ ବଜାରକୁ ଯାଇପାରିବେ, ପରିବା କିଣିପାରିବେ, ଛାତ ଉପରେ ଗୋଲାପ ଗଛ ଲଗେଇ ପାରିବେ। ତେଣୁ ଆପଣ କେତେ ପରଫେକ୍ଟ ପ୍ଲାନିଂ ନିଜ ଲାଇଫକୁ କରିଛନ୍ତି ଏବଂ ସେଇ ହିସାବରେ ଆପଣ ପ୍ରୟୋଜନଟାକୁ ଆପଣ ବାଛିଛନ୍ତି, ସେଇ ହିସାବରେ କାମ କରୁଛନ୍ତି ଏବଂ ନିଜ ପାଇଁ ନିଜେ ସମୟ ଦେଉଛନ୍ତି, ସିଏ ହେଉଛନ୍ତି ଆକ୍ଚୁଆଲି ଇଣ୍ଟେଲିଜେଣ୍ଟ ବ୍ୟକ୍ତି। ଯିଏ ପାଗଳ ଭଳିଆ ବୁଲୁଛନ୍ତି ଏୟାରପୋର୍ଟରୁ ସେଇ ଏୟାରପୋର୍ଟ, ସେମାନେ କେବେ ହେଲେ ବି ସେଇ ସ୍ଥିତିର ବ୍ୟକ୍ତି ନୁହନ୍ତି।
ଆଜ୍ଞା, ତେବେ ଆମେ ଏତିକି କହିବା, ଆମେ ଯଦି ନିଜକୁ ସମୀକ୍ଷା କରିପାରିବା, ନିଜର ଅଭିଜ୍ଞତାକୁ ଯଦି ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବା, ତାହେଲେ ସେ ଅଭିଜ୍ଞତା ଆମ ପାଇଁ ନିହାତି ଗୋଟେ ଉତ୍ତମ ଶିକ୍ଷକ ହେବ। ତେବେ ଧନ୍ୟବାଦ ସାର୍, ଆପଣ ଆସି କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ
ଧନ୍ୟବାଦ। Thank you.
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।